ଲୋକ କଥାରେ ଅଛି, ଆମ ସଭ୍ୟତାରେ ଅଛି। 1400 1500 ଶତାବ୍ଦୀରେ ଲେଖାଯାଇଥିବା ଲକ୍ଷ୍ମୀ ପୁରାଣ ମହିଳା ସଶକ୍ତିକରଣର ଅନ୍ୟତମ ପ୍ରତୀକ। ଓଡ଼ିଶାରେ ନିକଟ ଅତୀତରେ କୁନ୍ତଳା କୁମାରୀ ସାବତ ହୁଅନ୍ତୁ, ରମାଦେବୀ ହୁଅନ୍ତୁ, ମାଳତୀ ଦେବୀ ହୁଅନ୍ତୁ, ଅନ୍ନପୂର୍ଣ୍ଣା ଦେବୀ ହୁଅନ୍ତୁ, ଏମାନେ ସ୍ୱତନ୍ତ୍ରତା ସଂଗ୍ରାମର ଓଡ଼ିଆ ନାରୀ ଶକ୍ତିର ପ୍ରତୀକ। ସରଳା ଦେବୀ ଯିଏ ସ୍ୱାଧୀନତା ପୂର୍ବ ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି, ଓଡ଼ିଶାର ନାରୀ ନେତୃତ୍ୱର ପ୍ରତିଛବି। ତେଣୁ ସେ ଭଳିଆ ରାଜ୍ୟରେ ଯୋଉଠି ଆମେ ଆମର ତ ଯଦି ମୁଁ ଜଗନ୍ନାଥ ମନ୍ଦିରକୁ ସବୁ ଓଡ଼ିଆଙ୍କର ପ୍ରତୀକ କହିବି ଆସ୍ଥାର, ସେଠି ରେସିଓ ପ୍ରୋ ଓମେନ୍ ଅଛି। ଆମେ ସମସ୍ତେ ଯାଆନ୍ତି, ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, ଭଉଣୀ ସୁଭଦ୍ରା, ତା ପଛକଡ଼କୁ ଗଲେ ମା ଲକ୍ଷ୍ମୀ, ତାପରେ ମା ବିମଳା, ମାନେ 5ରୁ 3 ମା। ଇଏ ମହିଳା ସଶକ୍ତିକରଣ ଓଡ଼ିଶାରେ। ତେଣୁ ଇଏ ଯୋଉ ନୂଆ 2029 ସୁଦ୍ଧା ଏଥିରେ ବସିଥିବା ଆମେ ମନମୋହନ ଭାଇ, ମୁଁ ଏଥର ବୋଧେ ଆରଗଡ଼େ ବସିବୁ, ଏଇଟା ବଡ଼ ଗୌରବର ଦିନ ହବ। ଏ ମହିଳା ସଶକ୍ତିକରଣ ଧୀରେ ଧୀରେ ଓଡ଼ିଶାକୁ ନବଜାଗରଣ କରିବାରେ 21st ସେଞ୍ଚୁରୀରେ ଓଡ଼ିଶା ଭଳିଆ ରାଜ୍ୟ ମୁଁ ଭାବୁଛି, କାରଣ ଓଡ଼ିଶାରେ ଯୋଉ ଐତିହ୍ୟ ଅଛି ମହିଳା ସଶକ୍ତିକରଣର, ମହିଳା ନେତୃତ୍ୱର, ଇଏ ଆଗାମୀ ଦିନରେ ୟାର ଭବିଷ୍ୟ ଆହୁରି ଉଜ୍ଜଳ। ମୋଦି ସରକାରଙ୍କ ନିର୍ଣ୍ଣୟ ୟାକୁ ଆହୁରି ଗତି ଦେବ। ମୁଁ ତେଣୁ ଓଡ଼ିଶା ତରଫରୁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ ଏଇଠି ଉତ୍ସବ ପାଳନ କଲୁ, ନରେନ୍ଦ୍ର ମୋଦିଙ୍କୁ ଫୁଲ ଦେଲୁ, ଅଭିର ଦେଲୁ, ଆମ ଭଉଣୀମାନେ ତାଙ୍କୁ ଫୁଲ ଚନ୍ଦନ ଦେଲେ, ତାଙ୍କୁ ଚାଉଳ ହଳଦୀ ପକାଇଲେ। ୟାକୁ ଆଗାମୀ ଦିନେ ଗାଁ ଗାଁ ପର୍ଯ୍ୟନ୍ତ ନେବାକୁ ପଡ଼ିବ। ଆପଣଙ୍କର ଏଥିରେ ସହଯୋଗ ଦରକାର ଏ ମହିଳା ଜାଗରଣ ପାଇଁ। ବହୁତ ବହୁତ ଧନ୍ୟବାଦ।
ଆପଣ 50,000 ଗାଁରେ କେମିତି କଣ ରଖୁଛନ୍ତି? କହିଲେ 50,000 ଗାଁରେ। ଆଜ୍ଞା, 2026ର।
ସେ କହିଦଉ ଆସିବା ବଡ଼ ଇମ୍ପୋର୍ଟାଣ୍ଟ କଥା ଏଇଟା। ମୁଁ ତ ଆମ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିଛି, ସିଏ ତୁରନ୍ତ ମହିଳା ନେତୃତ୍ୱକୁ ଏକାଠି କରନ୍ତୁ। ଏଇଟା କେବଳ ଆମ ଦଳର କାମ ନୁହେଁ, ଆମ ଦଳ ତାର ଦାୟିତ୍ୱ ନେତୃତ୍ୱ ନେବ, ଯେହେତୁ ଆମର ନେତା ଏ ନିଷ୍ପତ୍ତିକୁ ନେଇଛନ୍ତି। ଓଡ଼ିଶାରେ 50,000 ଗାଁ ଅଛି, 50,000 ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ଅଛି। ସବୁ ସଂକୀର୍ତ୍ତନ ମଣ୍ଡଳୀକୁ ଆହ୍ୱାନ କରିକି ଆମେ ବାହାରକୁ ଆଣିବୁ। ମହିଳା ଜାଗରଣ କଥା କୁହାଯାଉ, ପୃଥିବୀର ଅନ୍ୟ କୋଉ ଦେଶରେ ମହିଳା ନେତୃତ୍ୱକୁ ଏତେ ବଡ଼ ସ୍ୱୀକୃତି ମିଳିନି। ବହୁତ ପାଶ୍ଚାତ୍ୟ ଦେଶରେ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ମତଦାନର ଅଧିକାର ଦିଆଯାଇଛି, ମଧ୍ୟଭାଗର ଅଧିକାର ଦିଆଯାଇଛି। ଭାରତ ଆଜି ତ ନେତୃତ୍ୱ ଆଗରୁ ବି ଦେଇଛି। ଭାରତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ମହିଳା ହେଇସାରିଛନ୍ତି। ଏଥର ୟାର ବାସ୍କେଟକୁ ଆହୁରି ବଡ଼ କରାଗଲା। ଓଡ଼ିଶାରେ ବି 50,000 ଗାଁକୁ ଆମେ ଯିବୁ।
2026ରେ ଆଜ୍ଞା ପରିସୀମା ଅଛି, ଆୟୋଗ ଗଠନ କରାଯିବ, ତ ତା ପୂର୍ବରୁ ଯୋଉ 24 ଇଲେକ୍ସନରେ ଓଡ଼ିଶାରେ ବିଧାନସଭା ବା ଲୋକସଭା ବା କେନ୍ଦ୍ର ସ୍ତରରୁ ବିଜେପି 33% ବା ସେଇଭଳି ସଂଖ୍ୟାରେ, ଅଧିକ ସଂଖ୍ୟାରେ ମହିଳାଙ୍କୁ ଟିକେଟ ଦେବା ପାଇଁ ଯୋଜନା କରୁଛି କି ଏବେ?
ନିଶ୍ଚିତ ଭାବେ ଆମ ଦଳ ଦଳୀୟ ପଦପଦବୀରେ ଆପଣ ଯୋଉ ବସିଥିବା ଦେଖୁଥିବେ ନେତୃମଣ୍ଡଳୀ, ଏମାନେ ସବୁ ଆମ ଦଳର। ଆମେ 90 ଦଶକରୁ ଆମେ ଯେତେବେଳେ କହିଲୁ ଯେ 33% ମହିଳା ଆରକ୍ଷଣ ଦିଆଯାଉ, ଆମେ ଦଳରେ ଆଗ ଆରମ୍ଭ କଲୁ। ଦଳ ଟିକେଟ ଦେବାରେ ବି ଆମେ ଅଗ୍ରାଧିକାର ଦଉଛୁ, କିନ୍ତୁ ୟାକୁ ବିଧିବଦ୍ଧ ଭାବେ ସାମ୍ବିଧାନିକ ଢାଞ୍ଚାରେ ପକେଇବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଆମ ଦଳ ତାକୁ ବି ମାନିବ।
ସାର୍, ଜନଗଣନା ଏବଂ ଯୋଉ ନିର୍ବାଚନ ସୀମା ନିର୍ଦ୍ଧାରଣ ଯୋଉଟା ହବ, ସେଟା କେବେ ସୁଦ୍ଧା ସରିବ ବୋଲି ଏକ୍ସପେକ୍ଟ କରୁଛନ୍ତି? କାରଣ
ଏଇଟା ଗୋଟେ ଭଲ ପ୍ରଶ୍ନ। ମୁଁ ଯେତିକି ଲୋକସଭାର ବିଦ୍ୱାନ ମାନଙ୍କର ବିତର୍କରୁ, ରାଜ୍ୟସଭାର ବିଦ୍ୱାନ ମାନଙ୍କ ବିତର୍କରୁ ବୁଝିଛି, ତାକୁ ଆଉ ଯେତିକି ମୁଁ କ୍ୟାବିନେଟର ବୈଠକରୁ ୟାକୁ ନିର୍ଯାସ ବାହାର କରିଛି। ଦେଖନ୍ତୁ, ଆମର ସମ୍ବିଧାନ ସଂଶୋଧନ ହେଇକି ହିଁ ଡିଲିମିଟେସନ ଅଥରିଟି ବନିଥାଏ, କମିଶନ ବନିଥାଏ। 2026 ପର୍ଯ୍ୟନ୍ତ ଡିଲିମିଟେସନ ଆମର ଫ୍ରିଜ୍ ହେଇକି ଅଛି। ୟାର ଯୋଉ ପୂର୍ବ ନିଷ୍ପତ୍ତି ଯେବେ ହେଲା 2025 ବର୍ଷ, 25 କହିଲେ 2007-8 ଆଡ଼କୁ, 2007-8 ଆଡ଼କୁ ଡିଲିମିଟେସନ କମିଶନ ଯେତେବେଳେ ପାର୍ଲାମେଣ୍ଟରେ ସମ୍ବିଧାନ ସଂଶୋଧନ ହେଇକି ଫ୍ରିଜ୍ ହେଲା, ସେତେବେଳେ କାରଣ ଇଲେକ୍ସନ ସମ୍ପର୍କରେ ଯାହା ବି ନିଷ୍ପତ୍ତି ହେବ ସମ୍ବିଧାନ ସଂଶୋଧନ କରିକି ହେବ, ସେତେବେଳେ କହିଲେ ୟାକୁ 25 ବର୍ଷ ପର୍ଯ୍ୟନ୍ତ ଫ୍ରିଜ୍ କର। 26 ପରେ ଇଏ ପୁଣି ଆଉ ଗୋଟେ ଡିଲିମିଟେସନ କମିଶନ ବସିକି ୟାକୁ ପୁନର୍ବିଚାର କରିବ। ସେବେ ସୁଦ୍ଧା ଯୋଉ ଜନଗଣନା ଥିବ ତା ଆଧାରରେ ହେବ। ସେତେବେଳେ ଲେଖା ହେଇଥିଲା ଯେ 31 ମସିହାର ଜନଗଣନା ଆଧାରରେ ହେବ। ଏବେ ଯୋଉ ନିଷ୍ପତ୍ତି ଏଥର ଆମେ ହେଇଛି କଣ, ଏଥର 2021ରେ ଜନଗଣନା କରୋନା କାରଣରୁ ହେଇପାରିନି। ଏବେ ଜନଗଣନା 2024 ପରେ କେନ୍ଦ୍ରର ଗୃହ ବିଭାଗ ସ୍ପଷ୍ଟ କରିଛି, 2024 ନିର୍ବାଚନ ପରେ ପରେ ଜନଗଣନା କାମ ସରିଯିବ, ତା ସବୁ ପ୍ରସ୍ତୁତି ସରିଛି, ଜନଗଣନାକୁ ଔପଚାରିକ ସାରି ଦିଆଯିବ। 2026ର ଫ୍ରିଜ୍ ଯୋଉ ଅଛି ସେଟା ବି ତାକୁ ପାଖେଇଥିବ, ତା ପୂର୍ବରୁ ଡିଲିମିଟେସନ କମିଶନ ଗଠନ ହେବ। 26 ପରେ ଦିଟାକ କଥାର ପ୍ରସ୍ତୁତି ସରିଥିବ, ଜନଗଣନା ବି ସରିଥିବ, ହାତରେ ଥିବ, ଡିଲିମିଟେସନ କମିଶନ ଗଠନ ହେଇଥିବ। ଏ ଦିଟାକ ଆଧାର କରିକି 26 ପରେ ନୂଆ ପରିସୀମନ ଆଧାରରେ ଯୋଉ ରୂପ ନେବ ସେଥିରେ 33% ବର୍ତ୍ତମାନର ସିଟ୍ ହଉ, ଯେମିତି ଏବେ ଲୋକସଭାରେ 81 ଜଣ ସଦସ୍ୟ ଅଛନ୍ତି ମହିଳା, ସେଟା ବଢିକି ହବ ଆଜିର ସଂଖ୍ୟାରେ 543ରୁ 181 ହବ। ଓଡ଼ିଶା ବିଧାନସଭାରେ 147ଟା ବଢିକି ହବ 49, ଏବେ 18 ଅଛନ୍ତି।